କଳିଙ୍ଗ, ହଁ, ବାରମ୍ବାର କାହିଁକି ତା ନାଁଟା ମୋ କାନରେ ପ୍ରତିଧ୍ୱନିତ ହେଉଛି? ନା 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 ନା, ମୋ ପୁଅ ଟ୍ରେନରେ ବସିଥିବ, ଏମିତି ଭାବିବାଟା ମୋର ଭୁଲ। ହେଲେ ବୋହୂଟା ଏ ଯାକେ ଗଲା କୁଆଡ଼େ? ସଞ୍ଜ ହବାକୁ ବସିଲାଣି ଏପଟ।
ବାପା, ଆପଣ ପରା ସନ୍ଧ୍ୟାବେଳେ ଚାଲିବାକୁ ଯିବା କଥା, ଚାଲିବାକୁ ନ ଯାଇ ଏଠି ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ଆରେ ମା, ମୁଁ ପୁରା ତୋରି ବାଟକୁ ଚାହିଁ ବସିଥିଲି। ସକାଳୁ ଗଲୁଣି, ଆସି ସଞ୍ଜ ହବାକୁ ବସିଲାଣି।
ନାଇଁ, କଥା କ'ଣ କି ବାପା, ଆପଣଙ୍କ ପୁଅକୁ ଷ୍ଟେସନରେ ଛାଡ଼ି ମୁଁ ଟିକେ ଆଶ୍ରମ ଆଡ଼େ ଯାଇଥିଲି। ଆଶ୍ରମ କଥା ବୁଝୁ ବୁଝୁ ଟିକେ ଲେଟ୍ ହେଇଗଲା।
ମୁଁ ଜାଣିଛି ପୁରା, ତୁ ଗୋଟେ କାମ କରିବାକୁ ଗଲେ 10ଟା କାମ କରିଦେଇ ଆସିବୁ। ହଉ ହଉ ହଉ। ଏ ମା, କଥା କ'ଣ କି, ଆଜି ଚୁନା ମାଛ ଖାଇବା ପାଇଁ କାହିଁ ଭାରି ଇଚ୍ଛା ହଉଛି। କଳିଙ୍ଗ ଯୋଉ ଚୁନା ମାଛ ଆଣିଥିଲା, ତୁ ଗଲୁ ମା, ଭଲ କରି ବେସର ଦେଇ ଆମ୍ବୁଲ ପକେଇ ଟିକେ ରାଇ କରିଦେବୁ। ଆଜି ସଜ ପଖାଳ ସାଙ୍ଗରେ ମୁଁ ଚୁନା ମାଛ ଖାଇବି। ଆରେ ତମେ ବି ଆଜି ମୋ ସାଙ୍ଗରେ ଚୁନା ମାଛ ଖାଇବ।
ହଁ ହଁ ସାର୍, ମୋତେ ଭାରି ଭୋକ।
ବାପା, ଆପଣଙ୍କର ତ ସୁଗାର ବଢ଼ିଯାଇଛି, ଆପଣ ଯଦି ଭାତ ଖାଇବେ ଆପଣଙ୍କ ପୁଅ ମୋ ଉପରେ ରାଗିବେ।
ଆରେ ଆମ ପୁଅ ଆଗରେ ଆମେ କିଛି କହିବାନି।
ବାପା,
ମୋ ସୁନା ମାଟା ପରା, ତୁ ଗଲୁ ଗଲୁ ଗଲୁ, ଯା ଶୀଘ୍ର ରୋଷେଇ କରିଦେବୁ ଗଲୁ। ଆରେ ମହୁରାଳି ପଖାଳ ଖାଇବା ପାଇଁ ମୋର ଆଜି ଭାରି ଇଚ୍ଛା ହଉଛି। ଯା ଯା ମା।
ହଉ ହେଲା, ମୁଁ ଯାଉଛି ବାପା, ଯାଉଛି। ବାପା, ଆପଣଙ୍କ ପୁଅ କହିଛନ୍ତି ପ୍ରତିଦିନ ମେଡ଼ିସିନ ସାଙ୍ଗରେ ସକାଳେ ଆଉ ସନ୍ଧ୍ୟାବେଳେ ନିମପତ୍ର ଖାଇବାକୁ। ଏଇ ଦେଖୁନାହାନ୍ତି, ଷ୍ଟେସନରୁ ନିଜେ ପରା ନିମପତ୍ର ତୋଳିକି ଦେଇଛନ୍ତି। ଆପଣ ତ କହୁଛନ୍ତି ଭାତ ଖାଇବେ, ଭାତ ଖାଇବେ ଯେତେବେଳେ ନିମପତ୍ର ଦିଟା ଖାଇଦେଲେ ସୁଗାର କଣ୍ଟ୍ରୋଲ ରହିବ।
ଆଣେ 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 ମା, ଆଣ। ଆରେ ଆରେ, ମୋ ପୁଅ ଯେତେବେଳେ ଦେଇଛି ଗୋଟେ କଣ, ମୁଁ ଏକା ସାଙ୍ଗେ ଚାରି ଛଅଟା ଖାଇଦେବି। ଦେ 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 ଦେ। ହଁ ମା, ତୁ ଗଲୁ ଗଲୁ, ଡେରି କରନା, ଯା ଶୀଘ୍ର ରୋଷେଇ କାମ ସାରିଦେଲୁ, ଯା, ଭାରି ଭୋକ ହେଲାଣି, ଯା।
ସୁମନ, ତମେ ଏଇଠି ବାପାଙ୍କ ସହିତ କଥା ହେଉଥାଅ, ମୁଁ ଯାଉଛି ମାଛ ରାଇ କରିଦିଏ, ତମେ ବାପାଙ୍କ ସହିତ ଖାଇବ, ହେଲା?
ଯା।
ଠିଆ ହୁଅ ଭାଉଜ, ଟିକେ ମନେ ପକେଇଲ, ଆଜି ପରା ଗୁରୁବାର ସଂକ୍ରାନ୍ତି।
କ'ଣ କ'ଣ ଗୁରୁବାର?
ହଁ,
ତମେ କ'ଣ କଲ ସୁମନ? ଏଇ କଥାଟା ମତେ ଟିକେ ଆଗରୁ ମନେ ପକେଇ ଦେଲନି। ଆଜି ଗୁରୁବାର ସଂକ୍ରାନ୍ତିରେ ମୁଁ ବାପାଙ୍କୁ ନିମପତ୍ର ଖାଇବାକୁ ଦେଇଦେଲି।
ଆରେ ମା, ମୋର ସିନା 12 ତାରିଖ ମନେ ରହୁନି, ତମର କଣ ମନେ ରହୁନି?
ବାପା, ବାପା, ମୋର ଭୁଲ ହେଇଯାଇଛି, ଆପଣଙ୍କ କଥାରେ ପଡ଼ି ମୁଁ ଭୁଲ କରିଦେଇଛି। ଏ ସୁମନ, ସୁମନ, କୁହ ଏବେ ଆମେ କ'ଣ କରିବା? ତମ ଭାଇଙ୍କ ଉପରେ ତ ବିପଦ ପଡ଼ିବ, କୁହ କ'ଣ କରିବା?
ଆରେ ନାଇଁ ରେ ମା, ମୋ ପୁଅର କିଛି ହବନି, ଏଇଗୁଟା ଗୋଟେ ଅନ୍ଧବିଶ୍ୱାସ।
ନାଇଁ ବାପା, ଏଇଟା ଅନ୍ଧବିଶ୍ୱାସ ନୁହେଁ। ଗୁରୁବାର ସଂକ୍ରାନ୍ତିରେ ନିମପତ୍ର ଖାଇଲେ ଆପଣଙ୍କ ପୁଅ ଉପରକୁ ବିପଦ ପଡ଼ିବ, ଆଉ ସଂକ୍ରାନ୍ତିରେ ଆଇଁଷ ଖାଇଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ।
ହେ ମା, ଯଦି ତୋ ମନକୁ ପାପ ଛୁଉଁଛି, ମୋ ପୁଅର ଅମଙ୍ଗଳ ହବ, ତାହେଲେ ମୁଁ ଏବେ କଣ କରିବି?
ନାଇଁ, କଥା କ'ଣ କି ବାପା, ମୋ କଥା ମାନି ଆପଣ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ନ୍ତୁ।
ଠିକ ଅଛି ମା, ଠିକ ଅଛି, ମୁଁ ତୋ କଥା ମାନିବି। ଆରେ ମୋ ପୁଅର ଅମଙ୍ଗଳ ହବ, ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ମୁଁ ଚୁନା ମାଛ ଖାଇବିନି। ମୁଁ ଯାଉଛି ମୁଣ୍ଡ ଧୋଇ ଗାଧେଇ ପଡ଼ିବି। ଯାଉଛି ଯାଉଛି ମା, ମୁଣ୍ଡ ଧୋଇ ଗାଧେଇ ପଡ଼ିବି।
ଦେଲ, ହେଲେ କାଲି ଏ ଘରେ ବେଳିକିଆ ହାଣ୍ଡି ବସିବ କେମିତି?
ବେଳିକିଆ ହାଣ୍ଡି ବସିବ ସୁମନ, ତମେ ତମ ଭାଇଙ୍କ ପାଇଁ ବେଳିକିଆ ଖାଇବ, ଆଉ ପ୍ରତିଦିନ ବେଳିକିଆ ହାଣ୍ଡି ମୁଣ୍ଡେଇ ତମେ ନେଇ ତିନ୍ତି ମୁଣ୍ଡିରେ ଦେଇ ଆସିବ।
ଭାଉଜ,
ତା ନହେଲେ ତମ ଭାଇ ପରା ଉପାସ ରହିଯିବେ।
ମୁଁ ପାରିବିନି ଭାଉଜ, ପାରିବିନି। ମୁଁ ଏମିତି କଠୋର ଆଦେଶ ମୁଁ ପାଳନ କରିପାରିବିନି।
କଳିଙ୍ଗ, କଳିଙ୍ଗ, କଳିଙ୍ଗ। ହଁ, ବାରମ୍ବାର କାହିଁକି ତା ନାଁଟା ମୋ କାନରେ ପ୍ରତିଧ୍ୱନିତ ହେଉଛି? ନା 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 ନା, ମୋ ପୁଅ ଟ୍ରେନରେ ବସିଥିବ, ଏମିତି ଭାବିବାଟା ମୋର ଭୁଲ। ହେଲେ ବୋହୂଟା ଏ ଯାକେ ଗଲା କୁଆଡ଼େ? ସଞ୍ଜ ହବାକୁ ବସିଲାଣି ଏପଟ।
ବାପା, ଆପଣ ପରା ସନ୍ଧ୍ୟାବେଳେ ଚାଲିବାକୁ ଯିବା କଥା, ଚାଲିବାକୁ ନ ଯାଇ ଏଠି ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ଆରେ ମା, ମୁଁ ପୁରା ତୋରି ବାଟକୁ ଚାହିଁ ବସିଥିଲି। ସକାଳୁ ଗଲୁଣି, ଆସି ସଞ୍ଜ ହବାକୁ ବସିଲାଣି।
ନାଇଁ, କଥା କ'ଣ କି ବାପା, ଆପଣଙ୍କ ପୁଅକୁ ଷ୍ଟେସନରେ ଛାଡ଼ି ମୁଁ ଟିକେ ଆଶ୍ରମ ଆଡ଼େ ଯାଇଥିଲି। ଆଶ୍ରମ କଥା ବୁଝୁ ବୁଝୁ ଟିକେ ଲେଟ୍ ହେଇଗଲା।
ମୁଁ ଜାଣିଛି ପୁରା, ତୁ ଗୋଟେ କାମ କରିବାକୁ ଗଲେ 10ଟା କାମ କରିଦେଇ ଆସିବୁ। ହଉ ହଉ ହଉ। ଏ ମା, କଥା କ'ଣ କି, ଆଜି ଚୁନା ମାଛ ଖାଇବା ପାଇଁ କାହିଁ ଭାରି ଇଚ୍ଛା ହଉଛି। କଳିଙ୍ଗ ଯୋଉ ଚୁନା ମାଛ ଆଣିଥିଲା, ତୁ ଗଲୁ ମା, ଭଲ କରି ବେସର ଦେଇ ଆମ୍ବୁଲ ପକେଇ ଟିକେ ରାଇ କରିଦେବୁ। ଆଜି ସଜ ପଖାଳ ସାଙ୍ଗରେ ମୁଁ ଚୁନା ମାଛ ଖାଇବି। ଆରେ ତମେ ବି ଆଜି ମୋ ସାଙ୍ଗରେ ଚୁନା ମାଛ ଖାଇବ।
ହଁ ହଁ ସାର୍, ମତେ ଭାରି ଭୋକ।
ବାପା, ଆପଣଙ୍କର ତ ସୁଗାର ବଢ଼ିଯାଇଛି, ଆପଣ ଯଦି ଭାତ ଖାଇବେ ଆପଣଙ୍କ ପୁଅ ମୋ ଉପରେ ରାଗିବେ।
ଆରେ ଆମ ପୁଅ ଆଗରେ ଆମେ କିଛି କହିବାନି।
ବାପା,
ମୋ ସୁନା ମାଟା ପରା, ତୁ ଗଲୁ ଗଲୁ ଗଲୁ, ଯା ଶୀଘ୍ର ରୋଷେଇ କରିଦେବୁ ଗଲୁ। ଆରେ ମହୁରାଳି ପଖାଳ ଖାଇବା ପାଇଁ ମୋର ଆଜି ଭାରି ଇଚ୍ଛା ହଉଛି। ଯା ଯା ମା।
ହଉ ହେଲା, ମୁଁ ଯାଉଛି ବାପା। ବାପା, ଆପଣଙ୍କ ପୁଅ କହିଛନ୍ତି ପ୍ରତିଦିନ ମେଡ଼ିସିନ ସାଙ୍ଗରେ ସକାଳେ ଆଉ ସନ୍ଧ୍ୟାବେଳେ ନିମପତ୍ର ଖାଇବାକୁ। ଏଇ ଦେଖୁନାହାନ୍ତି, ଷ୍ଟେସନରୁ ନିଜେ ପୁରା ନିମପତ୍ର ତୋଳିକି ଦେଇଛନ୍ତି। ଆପଣ ତ କହୁଛନ୍ତି ଭାତ ଖାଇବେ, ଭାତ ଖାଇବେ ଯେତେବେଳେ ନିମପତ୍ର ଦିଟା ଖାଇଦେଲେ ସୁଗାର କଣ୍ଟ୍ରୋଲ ରହିବ।
ଆଣେ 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 ମା, ଆଣ। ଆରେ ଆରେ, ମୋ ପୁଅ ଯେତେବେଳେ ଦେଇଛି ଗୋଟେ କଣ, ମୁଁ ଏକା ସାଙ୍ଗେ ଚାରି ଛଅଟା ଖାଇଦେବି। ଦେ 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 ଦେ। ହଁ ମା, ତୁ ଗଲୁ ଗଲୁ, ଡେରି କରନା, ଯା ଶୀଘ୍ର ରୋଷେଇ କାମ ସାରିଦେଲୁ, ଯା, ଭାରି ଭୋକ ହେଲାଣି, ଯା।
ସୁମନ, ତମେ ଏଇଠି ବାପାଙ୍କ ସହିତ କଥା ହେଉଥାଅ, ମୁଁ ଯାଉଛି ମାଛ ରାଇ କରିଦିଏ, ତମେ ବାପାଙ୍କ ସହିତ ଖାଇବ, ହେଲା?
ଯା।
ଠିଆ ହୁଅ ଭାଉଜ, ଟିକେ ମନେ ପକେଇଲ, ଆଜି ପରା ଗୁରୁବାର ସଂକ୍ରାନ୍ତି।
କ'ଣ କ'ଣ ଗୁରୁବାର?
ହଁ,
ତମେ କ'ଣ କଲ ସୁମନ? ଏଇ କଥାଟା ମତେ ଟିକେ ଆଗରୁ ମନେ ପକେଇଦେଲନି। ଆଜି ଗୁରୁବାର ସଂକ୍ରାନ୍ତିରେ ମୁଁ ବାପାଙ୍କୁ ନିମପତ୍ର ଖାଇବାକୁ ଦେଇଦେଲି।
ଆରେ ମା, ମୋର ସିନା 12 ତାରିଖ ମନେ ରହୁନି, ତମର କ'ଣ ମନେ ରହୁନି?
ବାପା, ମୋର ଭୁଲ ହେଇଯାଇଛି, ଆପଣଙ୍କ କଥାରେ ପଡ଼ି ମୁଁ ଭୁଲ କରିଦେଇଛି। ଏ ସୁମନ, ସୁମନ କୁହ, ଏବେ ଆମେ କ'ଣ କରିବା? ତମ ଭାଇଙ୍କ ଉପରେ ତ ବିପଦ ପଡ଼ିବ, କୁହ କ'ଣ କରିବା?
ଆରେ ନାଇଁ ରେ ମା, ମୋ ପୁଅର କିଛି ହବନି, ଏଇଟା ଗୋଟେ ଅନ୍ଧବିଶ୍ୱାସ।
ନାଇଁ ବାପା, ଏଇଟା ଅନ୍ଧବିଶ୍ୱାସ ନୁହେଁ। ଗୁରୁବାର ସଂକ୍ରାନ୍ତିରେ ନିମପତ୍ର ଖାଇଲେ ଆପଣଙ୍କ ପୁଅ ଉପରକୁ ବିପଦ ପଡ଼ିବ, ଆଉ ସଂକ୍ରାନ୍ତିରେ ଆଇଁଷ ଖାଇଲେ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ।
ହେ ମା, ଯଦି ତୋ ମନକୁ ପାପ ଛୁଉଁଛି, ମୋ ପୁଅର ଅମଙ୍ଗଳ ହବ, ତାହେଲେ ମୁଁ ଏବେ କ'ଣ କରିବି?
ନାଇଁ, କଥା କ'ଣ କି ବାପା, ମୋ କଥା ମାନି ଆପଣ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ନ୍ତୁ।
ଠିକ ଅଛି ମା, ଠିକ ଅଛି, ମୁଁ ତୋ କଥା ମାନିବି। ଆରେ ମୋ ପୁଅର ଅମଙ୍ଗଳ ହବ, ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ମୁଁ ଚୁନା ମାଛ ଖାଇବିନି। ମୁଁ ଯାଉଛି ମୁଣ୍ଡ ଧୋଇ ଗାଧେଇ ପଡ଼ିବି। ଯାଉଛି ଯାଉଛି ମା, ମୁଣ୍ଡ ଧୋଇ ଗାଧେଇ ପଡ଼ିବି।
ହେଲେ କାଲି ଏ ଘରେ ବେଳିକିଆ ହାଣ୍ଡି ବସିବ କେମିତି?
ବେଳିକିଆ ହାଣ୍ଡି ବସିବ ସୁମନ,
ଭାଉଜ,
ତମେ ତମ ଭାଇଙ୍କ ପାଇଁ ବେଳିକିଆ ଖାଇବ, ଆଉ ପ୍ରତିଦିନ ବେଳିକିଆ ହାଣ୍ଡି ମୁଣ୍ଡେଇ ତମେ ନେଇ ତିନ୍ତି ମୁଣ୍ଡିରେ ଦେଇ ଆସିବ। ତା ନହେଲେ ତମ ଭାଇ ପରା ଉପାସ ରହିଯିବେ।
ମୁଁ ପାରିବିନି ଭାଉଜ, ପାରିବିନି ମୁଁ ଏମିତି କଠୋର ଆଦେଶ ମୁଁ ପାଳନ କରିପାରିବିନି।